ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆପଣ ତ ମାଛ ଦେଖିକି ଜାଣିସାରିଥିବେ ଯେ ଯାହାହେଲେ ମୁଁ ଆପଣମାନଙ୍କ ସହିତ ମାଛ ରିଲେଟେଡ଼୍ ହିଁ ରେସିପି ସେୟାର କରିବି। ହଁ, ମୁଁ ଆପଣମାନଙ୍କ ସହିତ ମାଛ ତରକାରୀ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ। ତ ଆପଣମାନେ ତ ନିହାତି ଘରେ କେବେ ନା କେବେ ମାଛ ତରକାରୀ କରିକି ହିଁ ଖାଇଥିବେ। ତ ଏବେ ଦେଖନ୍ତୁ ଆମ ପ୍ରୋସେସ୍ରେ ମାଛ ତରକାରୀ ଆମେ କେମିତି କରୁଛୁ। ତ ଯଦି ଆପଣମାନଙ୍କୁ ଆମ ପ୍ରୋସେସ୍ରେ ମାଛ ତରକାରୀ ଭଲ ଲାଗେ, ତ ଆମ ଷ୍ଟାଇଲ୍ରେ ଆପଣମାନେ ମାଛ ତରକାରୀ କରିକି ଖାଇବେ। ତା ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣ ଆମ ପ୍ରୋସେସ୍ରେ ଯେଉଁ କରିଥିଲେ ମାଛ ତରକାରୀ। ତ ଏବେ ଯେମିତି ଆପଣ ଦେଖିପାରିଲେ, ଆମେ ମାଛକୁ ଭଲ ଭାବରେ ଭାଜି ନେଇଛୁ ମାଛ ତରକାରୀ ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ମାଛ ତରକାରୀ ପାଇଁ ଦରକାର। ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ରହିଗଲା ଟମାଟୋ, ପିଆଜ, ଚାରୋଟି କଞ୍ଚା ଲଙ୍କା। ଏଠି ଦେଖନ୍ତୁ ଅଦା ରସୁଣ ଆଉ ଗୋଟେ ଟମାଟୋକୁ ନେଇକି ଆମେ ପେଷ୍ଟ ବନେଇ ଦେଇଛୁ। ତ ଆପଣମାନେ ଯଦି ଚାହିଁବେ ଖାଲି ବି ଟମାଟୋ ନେଇପାରିବେ, କିନ୍ତୁ ଆମେ ଗୋଟେ ଟମାଟୋ ସେଥିରେ ଆଡ଼୍ କରିଦେଇଥିଲୁ। ତେବେ ଦେଖନ୍ତୁ, ଯେଉଁ ଭାଜିକି ରଖିଥିବେ ତେଲ ଯେଉଁ ରହିଥିବ, ଯେଉଁ ମାଛ ଭଜାଇଲା ପରେ ସେଇ ତେଲରେ ଆପଣମାନେ କ'ଣ କରିବେ ନା କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବରେ ଭାଜି ନେବେ। ତ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତ ଭାଜି ନେବା, କାରଣ ଆପଣମାନେ ଜାଣିଛନ୍ତି କି ନନଭେଜରେ ଯଦି ପିଆଜକୁ ଆମେ କଞ୍ଚା ପରି ଛାଡ଼ିଦେବା, ତ ନନଭେଜର ଟେଷ୍ଟଟା ଭଲ ଆସିବନି। ସେଥିପାଇଁକି ଆମେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ଲୁଣ ଆମେ କିଛି ଆଡ଼୍ କରିଦେଲୁ, କାରଣ ଆପଣମାନେ ଯେମିତି ଜାଣିଛନ୍ତି, ନିହାତି ତ ଜାଣିଥିବେ, କାରଣ ପିଆଜରେ ଲୁଣ ଆଡ଼୍ କରିଦେଲେ ପିଆଜଟା ଜଲ୍ଦି ଜଲ୍ଦି ପାଚିଯାଏ। ତ ଏବେ ଦେଖନ୍ତୁ, ଅଦା ରସୁଣ ଆଉ ଯେଉଁ ଟମାଟୋକୁ ଆମେ ପେଷ୍ଟ ବନେଇଥିଲୁ, ସେଇଟାକୁ ଆମେ ଏବେ ଆଡ଼୍ କରିଦେଉଛୁ। ତ ଆପଣମାନେ ବି ଚାହିଁଲେ ପାଣି ଟିକେ ପୂରେଇକି ଆଡ଼୍ କରିପାରିବେ, ଆଉ ଯେଉଁମାନେ ଚାହିଁବେ ଡାଇରେକ୍ଟ ଏମିତି ମସଲା ଆଡ଼୍ କରିଦେଇକି ଭଲ ଭାବରେ କଷେଇକି ପାଣି ଅଳ୍ପ ଅଳ୍ପ ଆଡ଼୍ କରିବେ। କାରଣ ଜାଣିଛନ୍ତି ଆପଣମାନେ, ପାଣି ଯଦି ଆମେ କୌଣସି ଜିନିଷରେ ନ ଦେବା, ସେ ଯଦି ଲାଖିଯିବ, ଆପଣ ତ ଜାଣିଛନ୍ତି ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। ତ ଏବେ ଦେଖନ୍ତୁ, ଆମର କଷିବା ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତ ଫାଇନାଲ୍ ଦେଖନ୍ତୁ, ପିଆଜ ଆଉ ମସଲା ଆମର ବ୍ରାଉନ୍ ହେବାକୁ ଆସିଲାଣି। ତ ନେକ୍ସଟ ଷ୍ଟେପ୍ରେ କ'ଣ କ'ଣ ସବୁ ଏମିତି ହେବ ମାଛ ତରକାରୀ ରେସିପି ପାଇଁ, ତ ମୋ ସହ ଏମିତି କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ ସବୁ ମସଲା ନେଇଯିବା। ତ କାରଣ ଆମର ପାଚି ସାରିଛି ମସଲାଟା। ତ ଏବେ ଦେଖନ୍ତୁ, ଆମେ ନେଲେ କିଛି ହଳଦୀ ଗୁଣ୍ଡ। ତ ଆପଣମାନେ ଆପଣମାନଙ୍କର ମସଲାର କ୍ୱାଣ୍ଟିଟି ଅନୁସାରେ ସବୁ ଏଇ କ'ଣ କହିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେବେ। ତ ଆମେ ଯେହେତୁ ଆଗରୁ ଚାରୋଟି କଞ୍ଚା ଲଙ୍କା ନେଇଯାଇଥିଲୁ, ଏବେ ଶୁଖିଲା ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେଲୁ। ଆଉ ଏଠି ଦେଖନ୍ତୁ, ଚିକେନ୍ ମସଲା ରହିଗଲା, ଆଉ ଏଇଠି ଦେଖନ୍ତୁ ଗରମ ମସଲା ରହିଗଲା। ତ ଏତିକି ଜିନିଷରେ ହିଁ ଆପଣମାନେ ମାଛ ତରକାରୀ ପୁରା ଟେଷ୍ଟି ଭାବରେ ପାଇବେ। ତ ଦେଖନ୍ତୁ, ଯେଉଁ ମସଲା ଆପଣ ଆଡ଼୍ କରିଦେଇଥିଲେ, ସେଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଦୁଇ ଜଣଙ୍କର କମ୍ବିନେସନ୍ ଗୋଟେ ପରଫେକ୍ଟ ଆସିବ। ତ ଏବେ ଦେଖନ୍ତୁ, ଆମର ମସଲା ହେଇସାରିଛି। ଏବେ କିଛି ଟମାଟୋ ଆମେ ଯେଉଁ କାଟିକି ରଖିଥିଲୁ, ଟମାଟୋ କିଛି ଆଡ଼୍ କରିଦେଲୁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ତ ପୁରା କଲରଫୁଲ୍ ଦେଖାଯାଉଛି। ତାପରେ ତ ନିହାତି ଆପଣମାନଙ୍କ ପାଟିରୁ ଲାଳ ବୋହିବ ମୋତେ ଲାଗୁଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଯଦି ଆପଣଙ୍କର ମସଲା ଲାଗିଯାଉଛି, ଆପଣ କିଛି ପାଣି ଦେଇକି କଣ୍ଟିନ୍ୟୁ କରିବେ କଷାଟା, ନହେଲେ ଲାଗିକି ପୋଡ଼ିଯିବ। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମର ମସଲା କଷା ପ୍ରୋସେସଟା ଷ୍ଟାର୍ଟ ହେଇକି ଏବେ ଏଣ୍ଡ ପୋର୍ସନ୍ ଆସିକି ଫାଇନାଲ୍ ପହଞ୍ଚି ଯାଇଛି। ତ ମସଲା ଆମର ଭଲରେ କଷି ହେଇସାରିଛି। ଏବେ ଆପଣମାନେ ଯଦି ଆଳୁ ଚାହୁଁଥିବେ ଆଡ଼୍ କରିବାକୁ ମାଛ ତରକାରୀରେ, ତ ଆଗରୁ ଆପଣମାନେ ଭଲରେ କାଟିକି ଥୋଇଥିବେ, ନହେଲେ ସାଙ୍ଗେ ସାଙ୍ଗେ ବି ଆପଣମାନେ ଧୋଇକି ଭଲ ଭାବରେ କାଟିକି ସେ ମସଲାରେ ଆଡ଼୍ କରିଦେବେ, କାରଣ ଆଳୁଟା ଆମର ଯେତେ ମସଲାରେ କଷି ହେବ, ତ ତା'ର ଫ୍ଲେଭରଟା ଭଲ ଲାଗିବ। ତ ଆମେ କିଛି ସମୟ ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତ ଫାଇନାଲି ଆପଣ ଲୁକ୍ ଦେଖିପାରୁଛନ୍ତି, ଆଳୁ ଆଉ ମସଲାର କମ୍ବିନେସନ୍ କେତେ ପରଫେକ୍ଟ ଆସିଛି। ତ ଆପଣମାନେ ଘରେ ତ ନିହାତି ଟ୍ରାଏ କରନ୍ତୁ ମୁଁ କହୁଛି, ଆଉ କଲା ପରେ ହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ମାଛ ତରକାରୀ କେମିତି ହେଇଥିଲା। ତ ଏବେ ଦେଖନ୍ତୁ, ମସଲା ଆମର ଫୁଟୁଛି ବର୍ତ୍ତମାନ କହିଲା ପରି। ତ ଏବେ ଦେଖନ୍ତୁ, କିଛି ପାଣି ଆଡ଼୍ କରିଦେବା। ଆପଣମାନଙ୍କର ମାଛର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପାଣି ଦେବେ, କାରଣ ବେଶୀ ବି ପାଣି ଦିଆ କଲେ ଭଲ ଲାଗିବନି ଟେଷ୍ଟଟା। ତ ଆପଣମାନେ ନର୍ମାଲ୍ ପାଣି ଦେବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ପାଣି ଫୁଟି ସାରିଲାଣି। ତ ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଯେତିକ ମାଛ ଭାଜିକି ରଖିଥିଲେ, ତ ସେଗୁଡ଼ାକୁ ସବୁ ଆଡ଼୍ କରିବା। ତ ଦେଖନ୍ତୁ, ପୁରା ଠପାଠପ ଠପାଠପ ହେଇକି ସବୁ ମାଛ ଗୁଡ଼ାକ ପଡ଼ୁଛି କରେଇରେ।
अरे, कहना क्या चाहते हो?
ତ ଆମେ ଏବେ କିଛି ସମୟ ମସଲା ସହିତ ମାଛକୁ ଫୁଟିବାକୁ ଛାଡ଼ିଦେବା, କାରଣ ଯେମିତି ବଢ଼ିଆ ଗୋଟେ କମ୍ବିନେସନ୍ କ୍ରିଏଟ୍ ହେଇକି ବଢ଼ିଆ ଟେଷ୍ଟ ବି ଲାଗିବ। ତା ସହିତ ଆପଣମାନେ ଯେମିତି ଦେଖିପାରୁଛନ୍ତି, କଲରଫୁଲ୍ ଲାଗୁଛି। ତ ଯେଉଁମାନେ ଚାହିଁବେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଆମେ ଏଇଥିରେ ଆଡ଼୍ କରିନୁ, ତ ସ୍କିପ୍ କରିଦେଇଛୁ। ତ ଫାଇନାଲି ଦେଖିଦିଅନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe.